ଜୟ ଜଗନ୍ନାଥ। ସେ ମା ଯେମିତି କହିଲେ, ସୁନ୍ଦର ଭାବରେ କହିଲେ, ଅନୁଭୂତିଟି ଭକ୍ତମାନଙ୍କ ପାଇଁ କୁହନ୍ତୁ ନା। ଅନୁଭୂତି ଆଜ୍ଞା କହିବି, କିଛି କହିପାରିବିନି। ହଉ, ଆପଣଙ୍କ ନାଁ କହିଲେ?
ମୋ ନାଁ ହେଉଛି ସ୍ୱପ୍ନେଶ୍ୱର ଶତପଥୀ, ଘର ହେଉଛି ବାଲେଶ୍ୱର ଜଲେଶ୍ୱର।
ଅନୁଭୂତି ଆପଣ କୁହନ୍ତୁ, ଆପଣ ଠିଆ ହେଲେଣି ବହୁତ ସମୟ।
ଅନୁଭୂତି ମାନେ ମୋର କହିବା କଥା, ମୁଁ ଜୟ ଜଗନ୍ନାଥ ଆଗରୁ ବହୁତ ଦେଖିଛି, ବହୁତ ଶୁଣୁଛି ବି, ଏବଂ ମୁଁ ରହୁଛି ଗୁଜୁରାଟରେ ରହୁଛି ଆଜିକୁ ଦୀର୍ଘ 30-32 ବର୍ଷ ହେଲା। ଗତ ବର୍ଷ ହଠାତ୍ କିଲା ମୋର ଗୋଟେ ଆଖିରେ ଦେଖାଗଲାନି। ହଠାତ୍ କିନା ଦିନ 10ଟା 10:30 ସମୟରୁ ଆଖିଟା ପୁରା ମୋର ଗୋଟେ ଆଖି ସାଇଡ଼୍ ଅନ୍ଧ ଭଳିଆ ହେଇଗଲା। ଗୋଟେ ସାଇଡ଼୍ କିଛି କିଛି ଦେଖାଯାଉଲା, ଗୋଟେ ସାଇଡ଼୍ ଅନ୍ଧ ହେଇଗଲା। ସେଇଠି ମୁଁ ମନେ ମନେ ଭାବିଲି, ହେ ଜଗା, ମୁଁ କ'ଣ ତୁମକୁ ଆଉ ଦେଖିପାରିବିନି? କିନ୍ତୁ ସେମାନେ ମୁଁ ଯେଉଁ ଗୁଜୁରାଟରେ ରହୁଥାଏ, ଗୁଜୁରାଟରେ ରହିବା ଅବସ୍ଥାରେ ମୋର କମ୍ପାନୀର ଯେଉଁ ମାଲିକମାନେ, ସେମାନଙ୍କୁ ଯାଇ କହିଲି, କାନ୍ଦିଲି। ସେମାନେ କହିଲେ ଠିକ୍ ଅଛି, ତୋତେ ଆମେ ଭଲ ଡକ୍ଟର ପାଖକୁ ନେଇଯିବା। ଏବଂ ସେମାନେ ମୋତେ ପାଖରେ ଆମର ଗୋଟେ ରାଜକୋଟ ଅଛି, ସେଠି ରାଜକୋଟ ଡକ୍ଟର ପାଖକୁ ନେଲେ। କହିଲେ ଯେ ଲକ୍ଷେ ଟଙ୍କା କି 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଗୋଟିଏ ଇଞ୍ଜେକ୍ସନ୍ ଦାମ ହେଉଛି 45,000 ଟଙ୍କା, ଅଲଗା ଜିନିଷ ଏରକମ ଯେ ଦୁଇଟା ଇଞ୍ଜେକ୍ସନ୍ ଲାଗିବ ଆଉ ଆନୁଷଙ୍ଗିକ ଔଷଧ ଲାଗିବ, ଏମିତିଆ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତାପରେ ମୁଁ କ'ଣ କରିବି, ଏଇଭଳିଆ ମାଇଣ୍ଡରେ ଗୋଟିଏ ଇଞ୍ଜେକ୍ସନ୍ ନେଇଥିଲି ଏବଂ ମନେ ମନେ ସେଇ ତାଙ୍କୁ ହିଁ ଡାକୁଥାଏ, ଜଗା ମୁଁ ଆଉ ତୋତେ ଦେଖିପାରିବିନି, ମୁଁ ଆଉ ତୋତେ ଦେଖିପାରିବିନି କି ମୁଁ ଆଉ ତୋ ପାଖକୁ ଯାଇପାରିବିନି, ବାଡ଼ି ଠୁକି ଠୁକି ଯିବି ଆଉ କ'ଣ କରିବି। କିନ୍ତୁ ସେଇ ଅନୁଭୂତିରେ ମୋର ଆଖି ଗୋଟିଏ ଇଞ୍ଜେକ୍ସନ୍, ଦୁଇଟା ଇଞ୍ଜେକ୍ସନ୍ ଲାଗିଲାନି କି ତିନିଟା ଇଞ୍ଜେକ୍ସନ୍ ଲାଗିଲାନି, ଗୋଟିଏ ଇଞ୍ଜେକ୍ସନ୍ରେ ମୁଁ ମୋର ଆଖି ଫେରି ପାଇଛି। ଏବଂ ଗତ ସେଦିନ ବି ଥିଲା ମୋ ମାଆଙ୍କର ଶ୍ରାଦ୍ଧ ବାର୍ଷିକ, ମୋର ବଡ଼ ଭାଇ ଶ୍ରାଦ୍ଧ ଦେଉଛନ୍ତି, କିନ୍ତୁ ମୋ ସ୍ତ୍ରୀକୁ ମିଛ କହିଲି ମୁଁ ଡକ୍ଟରଖାନାକୁ ଆସିଛି ଆଖି ଦେଖିବା ପାଇଁ, ମୋତେ ଦେଖି ଯାଉନି ବୋଲି ମୁଁ କହିନାହିଁ, କାରଣ ଘରେ ବାପା ମା ତ ଯାଇଛନ୍ତି, ମୋ ସ୍ତ୍ରୀ ମୋ ପୁଅମାନେ ବହୁତ ବ୍ୟାକୁଳ ହେବେ, ମୁଁ ତ ଏକଲା ଅଛି ଗୁଜୁରାଟରେ। ଯାହା ହଉ ଠାକୁରଙ୍କ ଇଚ୍ଛାରୁ ସିଏ ଆଣିଛନ୍ତି ଏବଂ ତାପରେ ମୁଁ ତାଙ୍କୁ ପୁଣି ଦର୍ଶନ କରିବା ପାଇଁ ଆସିଛି ଏବଂ ଭଲ ସେଇ ଦୁଇ ଆଖିର ଦେଖିଲି। ଏତିକ କହି ମୁଁ ମାନେ ବହୁତ ସୁଖ ଅନୁଭବ କରୁଛି ଏବଂ ବହୁତ ମୋ ଆଖିରେ ମୋର ଇଏ ଆସୁଛି। ଗତ ବର୍ଷ ସେମିତି ଆମ ସ୍ତ୍ରୀର ଗୋଟେ ଅପରେସନ୍ ହେଲା, ସେଇ ଅପରେସନ୍ ସମୟରେ ବି ମୋ ଘରେ ପ୍ରାୟ ଆଜି ଦୀର୍ଘ 3-4 ବର୍ଷ ହେଲା ଗୋଟିଏ ନା ଗୋଟିଏ ଘଟଣା ଘଟୁଛି। ମୋ ସ୍ତ୍ରୀର ଗୋଟେ ହାର୍ନିଆ ଅପରେସନ୍ ହେଲା, ସେଇ ଜଗନ୍ନାଥଙ୍କୁ ମୁଁ ପୁଣି ଜଗା ତୁଇ ରଖିଛନ୍ତି, ସେ ଆସିଛନ୍ତି, ହେଲେ ତାଙ୍କର ଦେହ ଟିକେ ଭଲ ନାହିଁ, ସେ ଏବେ ବସାରେ ଅଛନ୍ତି। ମୁଁ ଆଜି କାଲି ସନ୍ଧ୍ୟାବେଳେ ଆସିଥିଲେ, ଆମେ ଦୁଇ ଜଣ।
ପ୍ରକୃତରେ ବଡ଼ ବଡ଼ ବିପଦ କଥା ଆପଣ କହୁଛନ୍ତି।
ମୋତେ ଆଖି ଫେରିଛନ୍ତି, ଏତେ ହେଉଛି ମୋର ମୋ ଆଖି ଦୁଇଟାକୁ ମୋ ଆଖି ଫେରେଇ ଦେଇଛନ୍ତି, ଏତିକ ମୋର
ଆଖି ଦୁଇଟି ଆପଣଙ୍କର ମହାପ୍ରଭୁ ଜଗନ୍ନାଥ ହିଁ ସୁରକ୍ଷିତ ରଖିଛନ୍ତି। ଦୃଷ୍ଟିଶକ୍ତିକୁ ମୁଖ୍ୟ ସେ ଆପଣଙ୍କୁ ପୁଣି ଫେରେଇ ଦେଇଛନ୍ତି। ଆପଣ ନିଜେ ଦୃଢ଼ତାର ସହିତ କହୁଛନ୍ତି ଜଗନ୍ନାଥଙ୍କ ଦୁଆରେ, ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ ଆପଣଙ୍କର ରହିଛି।
ଆଜି 50 ବର୍ଷ ଭିତରେ ଆଜ୍ଞା
କିନ୍ତୁ ପ୍ରଭୁଙ୍କର ଯେଉଁ ପ୍ରଭୁଙ୍କର ଯେଉଁ ପତାକାଟି ଗଳାରେ ରହିଛି, ପତିତ ପାବନ ପତାକା, ତା ପ୍ରତି ଏତେ ବିଶ୍ୱାସ କେଉଁ କାରଣରୁ ଆସିଗଲା?
ମୁଁ ଟିକେ ଛୋଟିଆ କୁଡ଼ିଆ ଟିକେ ବନେଇବି ବୋଲି ଭାବୁଛି ଏବଂ ସେଇଟା ଶୁଭ ଦେବି, ତାଙ୍କରି ପତାକା ଲଗେଇକି ଶୁଭଟା ଦେବି ବୋଲି ମୁଁ ଅନୁଭବ କରୁଛି। ଏଇଟା ହେଉଛି ମୋ ମନର ଇଏ। ତେଣୁ ସେଟା
ଗୋଟେ ଶୁଭ କାର୍ଯ୍ୟ କରିବା ପୂର୍ବରୁ ଅଶୁଭତ୍ୱ ସେଠି ଥିଲେ ପଳେଇବ। ଜଗନ୍ନାଥଙ୍କର ପତିତ ପାବନ ପତାକାରେ ଏଇ ଭାବ ଆପଣଙ୍କର ରହିଛି।
ଏଇ ଭାବ ଦିଆର ମୋତେ ମୋର ଗୁରୁଜନମାନେ କହିଲେ, ଯା ଆରମ୍ଭ ପୂର୍ବରୁ ମୋର 27 ତାରିଖ ଆରମ୍ଭ କରିବି ବୋଲି ଭାବୁଛି, ଆରମ୍ଭ ପୂର୍ବରୁ ଟିକେ ନେତ ନେଇଆ, ବାବାଙ୍କୁ ଦର୍ଶନ କରିବା। ମୋ ମନ ଟାଣିଲା, ମୋ ପୁଅମାନଙ୍କ ସହିତ କିଛି ଆଲୋଚନା କରିନାହିଁ। ହଠାତ୍ ରାତି 9ଟା ବେଳେ ମୁଁ ବାହାରିକି ପଳେଇ ଆସିଛି, ଆସିକି ରହିଛି, ଆଜି ସନ୍ଧ୍ୟାବେଳେ ପୁଣି ପଳେଇଯିବି।
ହଉ, ଭଲ କାର୍ଯ୍ୟ କରିବାକୁ ହେଲେ ପ୍ରଭୁଙ୍କ ଠାରୁ ଅନୁମତି ଦରକାର, ଆଉ କାହାଠାରୁ ଅନୁମତି ଦରକାର ନାହିଁ। ଆପଣ ସେ ଭାବରେ ରୁହନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେତେବେଳେ କେତେବେଳେ ସମୟ କର୍ମମୟ ଜୀବନରେ ମୁଁ ତ ସବୁଦିନ କର୍ମ ଗୁଜୁରାଟରେ ରହୁଛି ଯେତିକି, ଏବଂ ମୋର ମୋବାଇଲର ମେସେଜ୍ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଫଟୋ ମୋତେ କମ୍ପାନୀରେ ସେଟ୍ ମାନେ ଗୁଜୁରାଟୀ ମାନେ ମୋର ନାମ ଧରେ ଏ ଜୟ ଜଗନ୍ନାଥ କରି ଡାକନ୍ତି। ମୋର ସବୁ କଥା ଜୟ ଜଗନ୍ନାଥ, ମୋର ମେସେଜ୍ ବି ହେବ ଜୟ ଜଗନ୍ନାଥ। ଯାହା ହଉ ସେତିକି।
ଆପଣଙ୍କର ପରିଚୟ ଜୟ ଜଗନ୍ନାଥ ନାମରେ ବା ଜୟ ଜଗନ୍ନାଥରେ ଆପଣ ସମସ୍ତେ ଜାଣନ୍ତି, ସେଇଟା ଖୁସି, ସେଇଟା ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ଦେଇଥାଏ। ହଉ, ଅନୁଭୂତି ତ କହିଲେ, ସେଇ ଭାବ, ସେଇ ଭକ୍ତି, ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆପଣ ରଖନ୍ତୁ। ଧନ୍ୟବାଦ ଦେବି।